କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ନୂଆ ବର୍ଷରୁ ନୂଆ ମୁଖିଆଙ୍କୁ ମିଳିବ ଦାୟିତ୍ୱ। 2024 ସାଧାରଣ ନିର୍ବାଚନର ଅନ୍ୟତମ ସଫଳ ନାୟକ ଥିବା ମନମୋହନ ସାମଲ ପଦବୀ ଜାରି ରଖିବେ ନା ଦେଖିବାକୁ ମିଳିବ ନୂଆ ଚେହେରା? ତେବେ ନୂଆ ମୁଖିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ପଞ୍ଚାୟତ ନିର୍ବାଚନ। ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ବୁଥ ଓ ମଣ୍ଡଳ ସଭାପତି ନିର୍ବାଚନ ଚାଲିଛି। ଏହାପରେ ହେବ ଜିଲ୍ଲା ସଭାପତି ନିର୍ବାଚନ। ତୃଣମୂଳ ସ୍ତରର ନିର୍ବାଚନ ପ୍ରକ୍ରିୟା ସରିବା ପରେ ନୂଆ ରାଜ୍ୟ ସଭାପତି ବାଛିବ ଦଳ। ତେବେ ପ୍ରଶ୍ନ ଉଠୁଛି, କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ସାମଲକୁ ରିପିଟ୍ କରିବ ନା ନୂଆ ମୁଖିଆ ବାଛିବ ଦଳ, ତାକୁ ନେଇ ଚର୍ଚ୍ଚା ଚାଲିଛି। ମନମୋହନଙ୍କ ସଭାପତିତ୍ୱ କାଳରେ ବିଜେପି ସରକାରକୁ ଆସିଥିବାରୁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ରିପିଟ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନକୁ 6 ମାସ ବିତିଗଲାଣି, ଆଗକୁ ପଞ୍ଚାୟତ ନିର୍ବାଚନ। ତେଣୁ ଏବେଠାରୁ ଗ୍ରାଉଣ୍ଡରେ ସଂଗଠନକୁ ଶକ୍ତିଶାଳୀ କରିବାକୁ ଲାଗି ପଡ଼ିଲେଣି ଶାସକ ଓ ବିରୋଧୀ। ନୂଆ ରାଜ୍ୟ ସଭାପତି ଚୟନ କରି ସଂଗଠନ ମଜବୁତ କରିବାକୁ ଯୋଜନା କରୁଛି ବିଜେପି। ସେପଟେ ବିଧାନସଭା ସରିବା ପରେ ସବୁ ବିଧାୟକଙ୍କୁ ନବୀନ ନିବାସ ଡାକି ସାଂଗଠନିକ କାର୍ଯ୍ୟକ୍ରମ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ନୂଆବର୍ଷରେ ବିଜେଡିର ହେବ ନବକଳେବର। ସାଧାରଣ ନିର୍ବାଚନ ଦୃଷ୍ଟିରୁ ବନ୍ଦ ଥିବା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଡିସେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ବିଜେଡିର ସବୁ ସଂଗଠନ ଭଙ୍ଗାଯାଇଥିବା ବେଳେ ସମନ୍ୱୟ କମିଟି ସହ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କମିଟି ଗଠନ କରି ଦଳୀୟ କାର୍ଯ୍ୟକ୍ରମ ଜାରି ରହିଛି। ତୃଣମୂଳ ସ୍ତରରେ ଦଳୀୟ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସାଂଗଠନିକ ନିର୍ବାଚନ ପରେ ନୂଆ ରୂପରେ ଆସିବ ବିଜେଡି। ଏନେଇ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।